ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମାଙ୍ଗେ ମୋର ସୁନା ଦେହ ସୀତା, ଶ୍ୟାମାଙ୍ଗେ ମୋର ସୁନା ଦେହ ସୀତା, ଝଟକେ ବସନ ପ୍ରଣୟ ନୀତି, ଗୋ କଥା ମାନ ରାଜକୁମାରୀ।
ନାଇଁ ରାମ, ଆଉ କହ।
ସୀତା ମୋର ଗଜ ମୁକୁଟ, କାଚ ମାଳି ସୁରାଜ ସୂତା। ସୀତା ମୋର ଗଜ ମୁକୁଟ, କାଚ ମାଳି ସୁରାଜ ସୂତା। ମୋହି ବନତରେ ତୁ ରାଜକୁମାରୀ, ମୋହି ବନତରେ ତୁ ରାଜକୁମାରୀ, କେମନ୍ତେ ଘଟିବ ତୁମର କଥା, ଗୋ କଥା ମାନ ରାଜକୁମାରୀ। ହେ ସୁନ୍ଦରୀ, ତୁ ଯେଉଁ ଆଶା ନେଇକି ମୋ ପାଖକୁ ଆସିଛୁ, ତାହା କେବେ ହେଲେ ମୁଁ ପୂରଣ କରିପାରିବି ନାହିଁ। ତୁ ଫେରିଯା ସୁନ୍ଦରୀ, ତୁ ଫେରିଯା।
ରାମ, ତତେ ମୁଁ ଭଲ କି ବୁଝାଇଲି, ହେଲେ ତୁ ମୋ କଥାରେ ରାଜି ହେଲୁନି। ଜାଣିଛୁ ତୁ କିଏ? ଜାଣିଛୁ ରାମ? ଦେଖିବୁ ମୋ ଅସଲି ରୂପ। ଦେଖ ଏବେ ମୋ ଅସଲି ରୂପ। ଏତେ କରିବି ଦାରୁ ରାକେ ଶୁଣି, ପ୍ରତିଜ୍ଞା ଦେଖାଇ ରାମ କରୁଛି ଶୁଣି।
ଭୟ ପାଇଁ ରାମ ପଛେ ସୀତା ଯେ ଲୁଚିଲା। ଦେଖିଲେ ଶ୍ରୀରାମଚନ୍ଦ୍ର ହେଲେ କ୍ରୋଧ ଭରା, ବୋଲେ ସଦାଶିବ ମତେ। ଚକିତ ହୋଇଲା ମନେ ରଘୁକୁଳ। ବୋଲକି ହେଲ କଣ ତୁ ଶୁଣ। ଲକ୍ଷ୍ମଣ ଭାଇ ନାସିକର କେଣ ଗୋପ ସୀତାକୁ ଯେ ଡରାଉଛୁ ଲକ୍ଷ୍ମଣ ତୁ। ଚକ୍ର ପ୍ରାୟ କରିଣ ବୁଲାଇ ବେନି। ଭ୍ରାତା ଲକ୍ଷ୍ମଣ ଭାଇ ନାସିକା ଶ୍ରବଣ ବେଗେ ଛେଦ ବୋଲେ ସଦାଶିବ ଭାଇ କ୍ରୋଧ ଭ୍ରାତା ଲକ୍ଷ୍ମଣ ଭାଇ ଅବିଳମ୍ବେ ଏହି ରାକ୍ଷସୀର ନାଶାକର୍ଣ ଛେଦନ କର।
ଯଥା ଆଜ୍ଞା ଭାଇ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲିଗଲେ। ସୁର୍ପଣଖା କେଶ ଧରି ଭୂମିରେ ମାରିଲେ।
ଛାଡ଼ିଦିଅ ଲକ୍ଷ୍ମଣ, ଛାଡ଼ିଦିଅ ଲକ୍ଷ୍ମଣ, ଯାଉ ସେ ପଲାଇ।
ନା ଭାଇ।
ରୂପେ ସାଥୀ ପାଇଲା ପଶେ। ପ୍ରାଣେ ନାଶ ନାହିଁ, ପ୍ରାଣେ ନାଶ ନାହିଁ, ସ୍ତ୍ରୀ ବୋଧ ହେବା ଧର୍ମ ନାଶ ଯିବ ସବୁ ବୁଡ଼ି। ଭାଇ, ସ୍ତ୍ରୀ ବଧ କରି କଣ ସୂର୍ଯ୍ୟବଂଶର କଳଙ୍କ
ନା ଭାଇ।
ସେ ତାର ଦଶମ ରୂପେ ଶାସ୍ତି ପାଇସାରିଛି। ତାକୁ ଛାଡ଼ିଦିଅ ଲକ୍ଷ୍ମଣ, ତାକୁ ଛାଡ଼ିଦିଅ।
ରାମ ଆଜ୍ଞା